ରାତି ହେଇଛି, ରାତିର ଖାଦ୍ୟ ମାମା ବନେଇବେ। ରାତି ହେଇଛି, ରାତିର ଖାଦ୍ୟ ଚାଲନ୍ତୁ ଦେଖିବା କ'ଣ ଅଛି। କବାଟ ଦେଇଦିଏ। ଦେଖନ୍ତୁ କେତେ ମାନେ ବର୍ଷା ହେଇଛି ବୋଲି ସବୁ ପାଣି ହେଇଛି। ଚାଲନ୍ତୁ ଦେଖିବା ମାମା କ'ଣ ବନଉଛନ୍ତି। ମାମା ଏଠି କୁନ୍ଦୁଡ଼ି ଭଜା ବସେଇଛନ୍ତି। ଏବେ ଏବେ ବସା ହେଲା ବୋଧେ, ସିଝି ନାହିଁ। ଆଉ ଏଠି ପ୍ରେସରରେ ଭାତ ବସିଛି, ଆଉ ଏଠି ରୁଟି ହବ ରୁଟି। ଆଜିର ରେସିପି ହେଲା କୁନ୍ଦୁଡ଼ି ଭଜା, ରୁଟି, ଭାତ, ଡାଲମା, ମାଛ ତରକାରୀ। ଆଜିର ଖାଦ୍ୟ ହବ ଏକ କୁନ୍ଦୁଡ଼ି ଭଜା ଏକ, ରୁଟି ଦୁଇ, ଭାତ ତିନି, ମାଛ ତରକାରୀ ଚାରି, ଆଉ ଡାଲମା ପାଞ୍ଚ। ପାଞ୍ଚ ପ୍ରକାର ତରକାରୀ ହବ ଆମର ଆଜି। କୁନ୍ଦୁଡ଼ି ଭଜା ଏବେ ଢଙ୍କା ସବୁ ସିମ୍ କରାହେଲା। ସେଠି ରୋଷେଇ କରୁଛନ୍ତି। ଦେଖନ୍ତୁ ମୁଁ କୋଉଠି ଚଢ଼ିଛି। ଏଠି ଆମର ଅଟା ଡବା ଅଛି, କେତେ ପ୍ରକାର ଅଛି ଆମର। ସେଠି କୁନ୍ଦୁଡ଼ି ବସିଛି। ଆଉ ଟିଭି ଦେଖା ଚାଲିଛି। ତାର ଆସିକି ଟିଭି ଦେଖୁଛି ଆଉ ଅଟା ଚକୁଡୁଛି। ଦେଇ ତାର ଏଠି ପାଠ ପଢୁଛି। ଖୋଲା ହେଇଛି ଆମର। ସେଠି ଦେଇ ପଢୁଛି, ମାମା ବସିକି ଅଟା ଚକୁଡୁଛି। ଆପଣଙ୍କ ସହିତ କଥା ହେଉଛି। ସବୁ ସମସ୍ତଙ୍କ କାମରେ ଅଛନ୍ତି, ମୁଁ ବି ଗୋଟେ କାମରେ ଅଛି। ଟ୍ୟୁସନ୍ ହେଇକି ଆସିଲି। ଦେଖନ୍ତୁ ରାତି ହେଇଗଲାଣି। ରାତିରେ ମୁଁ ମାନେ ସକାଳ 6ଟା 7ଟା ବେଳେ ଯାଉଛି ଟ୍ୟୁସନ୍, ରାତିରେ ଆସୁଛି। ଟାଇମ୍ କେତେଟା ହେଲାଣି ମୁଁ ଦେଖେ। 8ଟା ହେଲାଣି, 8ଟା ପାଖାପାଖି। ଖାଦ୍ୟ ତ ଆପଣ ଜାଣିଗଲେ ଆମର ସବୁ କ'ଣ କରୁଛନ୍ତି। ମାମା କରୁଛନ୍ତି କ'ଣ, ବାପା କ'ଣ କରୁଛନ୍ତି। ବାପା ତ ଦୋକାନରେ ବସୁଛନ୍ତି, ଦେଇ ପାଠ ପଢ଼ୁଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ଆପଣ ତ ସବୁ ଆମ କଥା ଜାଣିଲେ। ଆପଣ ବି କମେଣ୍ଟ ସେକ୍ସନରେ ଜଣା ଦିଅନ୍ତୁ ଆପଣ କ'ଣ କରୁଛନ୍ତି ରାତିରେ, ଆପଣଙ୍କର ଖାଦ୍ୟ କ'ଣ ଆଜି, କମେଣ୍ଟ ସେକ୍ସନରେ ଜଣାନ୍ତୁ।